ନମସ୍କାର। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଚାକିରି କ୍ଷେତ୍ରରେ ବାରମ୍ବାର ସମସ୍ୟା ଆସୁଛି, ଚାକିରି କ୍ଷେତ୍ରରେ ସହକର୍ମୀମାନେ ଶତ୍ରୁତା ଆଚରଣ କରୁଛନ୍ତି, ଆପଣଙ୍କୁ ବିରୋଧ ଆଚରଣ କରୁଛନ୍ତି, କିମ୍ବା ଚାକିରି କ୍ଷେତ୍ରରେ ଆପଣଙ୍କର ମନାନ୍ତର ମତାନ୍ତର ସବୁବେଳେ ରହୁଛି, ଆପଣଙ୍କର ସହକର୍ମୀ ଯେଉଁମାନେ ଆପଣଙ୍କଠୁ କମ୍ ନଲେଜ ଥିବ ସେମାନଙ୍କୁ ପ୍ରମୋସନ୍ ଦିଆଯାଉଛି, ବା ଆପଣଙ୍କର କୌଣସି କାରଣ ବା କୌଣସି ବାହାନା ଦେଖେଇ ଯେଉଁଟାକି ପ୍ରମୋସନ୍ ଦିଆଯାଉନାହିଁ, ଯେଉଁଟାକି ଆପଣଙ୍କର ଜବ୍ କ୍ଷେତ୍ରରେ ଡିସସାଟିସ୍ଫାଏ ରହୁଛି, ସନ୍ତୋଷ ରହୁନାହିଁ ଚାକିରି କ୍ଷେତ୍ରରେ। ତେବେ ଏଇ କ୍ଷେତ୍ର ଦେଖିବାକୁ ଗଲେ ଆପଣ ଦୁଇଟା ଦିଗ ଦେଖିବେ ଆପଣଙ୍କ ଘରର ତ, ବା ଚାକିରିରେ ପ୍ରମୋସନ୍ ହେଉନାହିଁ ବା ଚାକିରିରେ ପ୍ରମୋସନ୍ ଚାହୁଁଛନ୍ତି, ତେବେ ଘରର ଉତ୍ତର ଦିଗ ଆଉ ପଶ୍ଚିମ ଦିଗର ଆପଣ ବାସ୍ତୁ ଦେଖିବେ। ଯଦି ପଶ୍ଚିମ ଦିଗରେ ଆପଣଙ୍କର ଟଏଲେଟ୍ ଥିବ, ତେବେ ଆପଣଙ୍କର ଇଚ୍ଛା ପୂରଣ ହେବ ନାହିଁ। ଯେଉଁଟା ଆପଣ ଇଚ୍ଛା କରୁଛନ୍ତି, ମୋର ପ୍ରମୋସନ୍ ହେବ, ମୁଁ ଏଇ ପୋଜିସନ୍ ପହଞ୍ଚିବି, ସେଇ ଇଚ୍ଛାଟା ଆପଣଙ୍କର ପୂରଣ ହେବ ନାହିଁ। ଯଦି ଉତ୍ତର ଦିଗରେ ଆପଣଙ୍କ ଘରର ଏକ୍ଜାକ୍ଟ ସେଣ୍ଟର ଠାରୁ, ବ୍ରହ୍ମସ୍ଥାନ ଠାରୁ ଉତ୍ତର ଦିଗ ଯେଉଁଠି ହେଉଛି, ସେଇ ଜାଗା ଯଦି ଆପଣଙ୍କର ଅପୋଜିଟ୍ କଲର୍ ଥିବ, ଯେମିତିକି ରେଡ଼୍ କଲର୍, ୟେଲୋ କଲର୍ ଥିବ, ତେବେ ଆପଣଙ୍କର ଚାକିରିରେ ସମସ୍ୟା ବାରମ୍ବାର ଆସିବ। ରେଡ଼୍ କଲର୍ ଥିଲେ ସହକର୍ମୀମାନେ ଆପଣଙ୍କ ସହିତ ସର୍ବଦା ମନାନ୍ତର ମତାନ୍ତର ରହିବ, କିମ୍ବା ଆପଣଙ୍କର ଉପର ଅଫିସର ବା ବସ୍ ସହିତ ସବୁବେଳେ ଆପଣଙ୍କର ମତଭେଦ ରହିବ, ଯେଉଁଟାକି ଆପଣଙ୍କ ଉପରେ ଆକ୍ରୋଶମୂଳକ କାର୍ଯ୍ୟ ହେବ, ଆପଣଙ୍କୁ ବେଶୀ ପ୍ରେସର ଦିଆଯିବ, ଏତିକି କାମ କରିବାକୁ ଆପଣ ବାଧ୍ୟ ବୋଲି। ଆପଣଙ୍କଠୁ କମ୍ ନଲେଜ ଥିବା ଲୋକମାନେ ପ୍ରମୋସନ୍ ହେଇଯାଉଥିବେ। ଏଇସବୁ ସମସ୍ୟା ଆସେ। ଯଦି ଏଠି ଆପଣଙ୍କର କିଚେନ୍ ଥାଏ ବା ଟଏଲେଟ୍ ଥାଏ, ଇଏ ମଧ୍ୟ ଚାକିରିରେ ଆପଣଙ୍କର ଅପମାନିତ ହେବା ଯୋଗ ଥାଏ, ବା କିଛି ମାତ୍ରାରେ ସସ୍ପେଣ୍ଡର ଯୋଗ ଥାଏ, ବା ଚାକିରିରେ ଆପଣଙ୍କୁ ଦୂର ଜାଗା ସ୍ଥାନାନ୍ତରିତ, ଯେଉଁଠିକି ଆପଣ ପରିବାର ଠାରୁ ଦୂରେ ରହିବେ, ବହୁତ ହଇରାଣ ହେବାର ଯୋଗ ମଧ୍ୟ ଥାଏ। ଯଦି ଏଠି କିଚେନ୍ ଆଉ ବା ଟଏଲେଟ୍ ବା ରେଡ଼୍ କଲର୍ ଥାଏ, ଏସବୁ ସମସ୍ୟା ଆସେ। ତ ଧ୍ୟାନ ରଖିବେ, ଚାକିରି କ୍ଷେତ୍ରରେ ଯଦି ପ୍ରମୋସନ୍ ଚାହୁଁଛନ୍ତି, ତେବେ ଘରର ଆପଣଙ୍କର ଉତ୍ତର ଦିଗର ବାସ୍ତୁ ଠିକ୍ ରଖନ୍ତୁ। ଏଠି ଟଏଲେଟ୍ ଥିଲେ ବ୍ଲୁ କଲର୍ ଟେପ୍ ଲଗାନ୍ତୁ। ଏଠି ରେଡ଼୍ କଲର୍ ଥିଲେ ତାକୁ ଆପଣ ହ୍ୱାଇଟ୍ କଲର୍ କରନ୍ତୁ, ହ୍ୱାଇଟ୍ ସମ୍ପୂର୍ଣ୍ଣ ଧଳା କଲର୍ କରିବେ ଉତ୍ତର ଦିଗକୁ। ଯଦି ଏଠି ଆପଣଙ୍କର କିଚେନ୍ ଅଛି, ତ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି, ତଳେ ଗ୍ରୀନ୍ ମାର୍ବଲ ରଖିବେ, ତ ଏହାର ପ୍ରତିକାର ହେଇଯିବ। ଆଉ ଆପଣ ଚେଷ୍ଟା କରିବେ ଏଇ ପ୍ରତିକାର ପରେ ଘରର ଉତ୍ତର ଦିଗରେ ଆପଣଙ୍କର ବେଡ଼ରୁମ୍ ରଖିବା ପାଇଁ, ବା ଉତ୍ତର ଦିଗରେ ଘରର ଆପଣ ଅଧିକାଂଶ ସମୟ ଯେମିତି ବିତେଇବେ, ବା ଅଫିସରେ ଉତ୍ତର ଦିଗରେ ବସିବା ପାଇଁ ଚେଷ୍ଟା କରିବେ ବା ସମୟ ବିତେଇବା ପାଇଁ ଚେଷ୍ଟା କରିବେ, ଏବଂ ପଶ୍ଚିମ ଦିଗକୁ ସଫା ରଖିବେ, ଉତ୍ତର ଦିଗକୁ ସଫା ରଖିବେ। ଏହାର ବାସ୍ତୁ ଯଦି ଆପଣ ଧ୍ୟାନ ଦେଇ କାମ କରୁଛନ୍ତି, ତେବେ ଆପଣଙ୍କର ପ୍ରମୋସନ୍ ମଧ୍ୟ ହେଇଯିବ, ଆପଣଙ୍କୁ ସାଟିସ୍ଫାଇ ଜବ୍ ମିଳିବ, ସାଟିସ୍ଫାଇ ଜାଗାକୁ ମଧ୍ୟ ଆପଣ ସ୍ଥାନାନ୍ତରିତ ହେଇପାରିବେ। ଏଇ ଛୋଟ ପ୍ରତିକାର କରନ୍ତୁ, ନିଶ୍ଚିତ ରୂପେ ଆପଣ କର୍ମକ୍ଷେତ୍ରରେ ଉନ୍ନତି ପାଇବେ, ସମ୍ମାନ ପାଇବେ, ଆପଣଙ୍କର ନାଁ ବଢ଼ିବ। ପ୍ରତିକାର କରିବାର ମିନିମମ୍ 2 ମାସରୁ 3 ମାସ ଭିତରେ ରେଜଲ୍ଟ ପାଇବାର ଲୋକମାନଙ୍କର ଦେଖାଯାଇଛି। ଆପଣଙ୍କର କେତେ ଦିନ ପରେ ରେଜଲ୍ଟ ମିଳୁଛି ପ୍ରତିକାର ପରେ, କମେଣ୍ଟ କରନ୍ତୁ। ଆଉ ନିଶ୍ଚିତ ରୂପେ ମୋର ବିଶ୍ୱାସ, ଆପଣଙ୍କର ପ୍ରମୋସନ୍ ଆଉ ଜବ୍ ସାଟିସ୍ଫାଇ ଆସିଯିବ। ଧନ୍ୟବାଦ।